ଥରେ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ, ଅଭିନନ୍ଦନ। ଅନ୍ଧାରରୁ ଆଲୋକକୁ ନେବା ହେଉଛି ଶିକ୍ଷାର ଉଦ୍ଦେଶ୍ୟ। ଶିକ୍ଷା ହିଁ ଆମର ବିକାଶର ମୂଳ କାରଣ। ଶିକ୍ଷା ହିଁ ମଣିଷକୁ ଗୋଟେ ନିମ୍ନ ସ୍ତରରୁ ନେଇକି ଉଚ୍ଚ ସ୍ତରରେ ପହଞ୍ଚାଇଥାଏ। ତାର ଶାରୀରିକ, ମାନସିକ ଏବଂ ବୌଦ୍ଧିକ ବିକାଶ ପାଇଁ ଶିକ୍ଷା ନିହାତି ଜରୁରୀ। ତ ଶିକ୍ଷାର ଗୁଣ କୀର୍ତ୍ତନ କଲେ ସରିବ ନାହିଁ। ଆଧ୍ୟାତ୍ମିକ ହଉ କିମ୍ବା ଅଧିଭୌତିକ ହଉ କିମ୍ବା ବୈଜ୍ଞାନିକ ହଉ, ସବୁ କ୍ଷେତ୍ରରେ ଶିକ୍ଷା ବିଦ୍ୟମାନ ଅଟେ। ତେଣୁ ଏ ଶିକ୍ଷାର ମହତ୍ଵକୁ ସମାଜ ନିକଟରେ ପହଞ୍ଚେଇବା, ବିଶ୍ୱର କୋଣ ଅନୁକୋଣରେ ପହଞ୍ଚେଇବା, ସମସ୍ତ ଯେମିତି ଶିକ୍ଷା ଲାଭ କରିପାରିବେ ସେଥିପ୍ରତି ଆମେ ଯେମିତି ସଚେତନତା ସୃଷ୍ଟି କରିବା ପାଇଁ ଆମର ରାଜ୍ୟ ସରକାରଙ୍କର ଏକ ଅଭିନବ ପଦକ୍ଷେପର କାର୍ଯ୍ୟକ୍ରମ ପ୍ୟାରେଣ୍ଟସ୍ ଏଜ୍ ପାର୍ଟନର ବା ପାପ୍। ତ
ସମସ୍ତ ଅତିଥି ବୃନ୍ଦ, ପୂଜ୍ୟ ଗୁରୁଜୀ ଗୁରୁମା, ଉପସ୍ଥିତ ସମସ୍ତ ଅଭିଭାବକ ତଥା ମୋର ସହପାଠୀ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ଭକ୍ତିପୂତ ପ୍ରଣାମ। ମୋର ନାମ ତାରେଶ୍ୱରୀ ଗଣ୍ଡ। ମୁଁ ଅଷ୍ଟମ ଶ୍ରେଣୀରେ ଅଧ୍ୟୟନ କରେ। ଦୀର୍ଘ 8 ବର୍ଷ ହେବ ମୁଁ ଏହି ବିଦ୍ୟାଳୟରେ ପାଠ ପଢ଼ୁଅଛି। ତୃତୀୟ ଶ୍ରେଣୀରେ ବୃତ୍ତି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ମୋ ମନରେ ଅନେକ ଉତ୍ସାହ, ଆଗ୍ରହ ସୃଷ୍ଟି କରିଥିଲା, ଯାହାକି ମୋତେ ଅଗ୍ରଗାମୀ କରିବା କ୍ଷେତ୍ରରେ ଯଥେଷ୍ଟ ସହାୟକ ହୋଇଅଛି। ଗୁରୁଜୀ ଗୁରୁମା ମାନଙ୍କର ଦିଗ୍ଦର୍ଶନ ଓ ପଥ ପ୍ରଦର୍ଶନ ଆମକୁ ନିହାତି ଭାବରେ ଭଲ ମଣିଷଟିଏ ଗଢ଼ି ତୋଳିବ। ସେମାନେ ଆମକୁ ସୁନ୍ଦର ଓ ପ୍ରାଞ୍ଜଳ ଭାବରେ ପାଠ ବିଷୟ ସବୁ ବୁଝାଇ ଦେଇଥାନ୍ତି। ଚଳିତ ବର୍ଷ ଆମ ବିଦ୍ୟାଳୟରେ ମୋଟ 180 ଜଣ ଅନ୍ତେବାସୀ ରହି ପାଠ ପଢୁଛନ୍ତି। ଅନ୍ତେବାସୀ ହିସାବରେ ଆମକୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଦିଆଯାଉଅଛି। ଅନ୍ତେବାସୀମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦିଆଯାଉଅଛି। ଆମ୍ଭମାନଙ୍କ ମଧ୍ୟରେ ଲୁଚି ରହିଥିବା ପ୍ରତିଭା ଗୁଡ଼ିକ ବିକାଶ ନିମନ୍ତେ ପାଠ ପଢ଼ିବା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଯଥା ନାଚ ଗୀତର ଆୟୋଜନ କରାଯାଇଥାଏ। କ୍ରୀଡ଼ା ସାମଗ୍ରୀ ପ୍ରଦାନ କରିବା ସହିତ ଆମକୁ ବିଭିନ୍ନ ଖେଳ ଖେଳିବା ପାଇଁ ଉତ୍ସାହିତ କରାଯାଇଥାଏ। ଆମ ମନରେ ଥିବା ଭାବକୁ ପ୍ରକାଶ କରିବା ପାଇଁ ଆମେ ଚିତ୍ର ଅଙ୍କନ, ଗଳ୍ପ ଓ କବିତା ଲିଖନ କରିଥାଉ, ଯାହାକି ପ୍ରାଚୀର ପତ୍ରରେ ସ୍ଥାନିତ ହୋଇଥାଏ। ଆମ ବିଦ୍ୟାଳୟର ମେଟ୍ରନ ଦିଦି ସବୁବେଳେ ଆମ ପାଖରେ ରହି ସୁଖ ଦୁଃଖରେ ଭାଗ ନେଇଥାନ୍ତି। ସେ ଆମକୁ ବିଦ୍ୟାଳୟର ନୀତି ନିୟମ ବିଷୟରେ ବୁଝାଇବା ସହିତ ଆମକୁ ସବୁବେଳେ ଠିକ ରାସ୍ତାରେ ଅଗ୍ରସର ହେବା ନିମନ୍ତେ ପରାମର୍ଶ ଦେଇଥାନ୍ତି। ଆମ ବିଦ୍ୟାଳୟରେ କାର୍ଯ୍ୟରତ ସେବାୟତ ଭାଇନା ଓ ଦିଦିମାନେ ଆମକୁ ଉପଯୁକ୍ତ ଭାବରେ ଖାଦ୍ୟ ରୋଷେଇ କରି ପରିବେଷଣ କରିଥାନ୍ତି। ଆମ ଭବିଷ୍ୟତ ଗଠନରେ ସେମାନଙ୍କର ଭୂମିକା ମଧ୍ୟ କମ୍ ନୁହେଁ। ଆମେ ଅନ୍ତେବାସୀ ସମସ୍ତେ ଭାଇ ଭଉଣୀ ମିଳିମିଶି ବିଦ୍ୟାଳୟର ପରିବେଶକୁ ପରିଷ୍କାର ଓ ପରିଚ୍ଛନ୍ନ ରଖିବା ନିମନ୍ତେ କାର୍ଯ୍ୟ କରିଥାଉ। ଆମେ ସମସ୍ତେ ବଗିଚାରେ ଫୁଟିଥିବା ଗୋଟିଏ ଗୋଟିଏ ଫୁଲ ପରି ବିଦ୍ୟାଳୟ ପ୍ରାଙ୍ଗଣରେ ଶୋଭା ପାଉଅଛୁ। ମୋର ବାପା ମା ମୋତେ ଭଲ ପାଠ ପଢ଼ି ସୁନାମ ଅର୍ଜନ କରିବା ପାଇଁ ଉତ୍ସାହିତ କରିଥାନ୍ତି। ସେମାନଙ୍କର ବିନା ସାହାଯ୍ୟ ଓ ସହଯୋଗରେ ଆମର ଉନ୍ନତି ସମ୍ଭବ ନୁହେଁ। ଏଣୁ ସମସ୍ତଙ୍କ ବାପା ମାଙ୍କୁ ଆଜି ମୁଁ ଅନୁରୋଧ କରି କହୁଛି, ସେମାନେ ପୁଅ ଝିଅମାନଙ୍କୁ ଘରେ ନ ରଖି ପାଠ ପଢ଼ିବା ନିମନ୍ତେ ଉତ୍ସାହିତ କରନ୍ତୁ ଓ ଭବିଷ୍ୟତ ଗଠନରେ ସହାୟକ ହୁଅନ୍ତୁ। ସମସ୍ତଙ୍କୁ ପୁଣି ଥରେ ନମସ୍କାର ଜଣାଇ ମୁଁ ମୋର ବକ୍ତବ୍ୟକୁ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ।
ସମୟରେ ମୁଁ ଅନୁରୋଧ କରିବି ଆମ ବିଦ୍ୟାଳୟର ଶିକ୍ଷୟିତ୍ରୀ।
ସହାୟକ ହୋଇଥାଏ। ଆମ ଶିକ୍ଷା ବିଭାଗର ଯୋଜନା ଅନୁସାରେ ସେମାନଙ୍କୁ ମାଗଣାରେ ସାନିଟାରୀ ପ୍ୟାଡ୍ ମଧ୍ୟ ଯୋଗାଇ ଦିଆଯାଉଛି। ଅନେକ ନୂତନ ଜ୍ଞାନ ହାସଲ କରିବାର ଏକ ଉପଯୁକ୍ତ ସ୍ଥାନ ହେଉଛି ପାଠାଗାର। ଏଣୁ ଆମ ବିଦ୍ୟାଳୟରେ ଏକ ପାଠାଗାରର ବ୍ୟବସ୍ଥା କରାଯାଇଛି, ଯେଉଁଠି ଶିକ୍ଷାର୍ଥୀମାନେ ଅନେକ ସମୟରେ ଶିକ୍ଷଣୀୟ ପୁସ୍ତକ ପଠନ କରି ନିଜ ଜ୍ଞାନର ପରିସରକୁ ବୃଦ୍ଧି କରିଥାନ୍ତି। ଆମ ମହାନ ସଂସ୍କୃତି, ପରମ୍ପରା ଓ ପ୍ରଥାକୁ ବଜାୟ ରଖିବା ନିମନ୍ତେ ଅନେକ ସମୟରେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରିଥାଉ, ଯାହା ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ନୂତନ ଉତ୍ସାହ ଓ ଉଦ୍ଦୀପନା ସୃଷ୍ଟି କରିଥାଏ। ବିଦ୍ୟାଳୟର ଉତ୍ତମ ପରିଚାଳନା ଓ ଉନ୍ନତି କ୍ଷେତ୍ରରେ ବିଦ୍ୟାଳୟ ପରିଚାଳନା କମିଟିର ଅବଦାନ ହେଉଛି ଗୁରୁତ୍ୱପୂର୍ଣ୍ଣ। ଏହା ସହିତ ଗ୍ରାମବାସୀ ଓ ସମସ୍ତ ଅଭିଭାବକମାନଙ୍କର ସାହାଯ୍ୟ ସହଯୋଗରେ ଆମ ବିଦ୍ୟାଳୟ ରୂପକ ରଥ ଉନ୍ନତି ପଥରେ ଆଗେଇ ଚାଲିଛି। ଆଗାମୀ ଦିନରେ ଆମ ଅନୁଷ୍ଠାନକୁ ଉନ୍ନତିର ଚରମ ସୀମାରେ ପହଞ୍ଚାଇବାର ଆଶା, ଆକାଂକ୍ଷା ଓ ସହଯୋଗ କାମନା କରି ମୁଁ ମୋର ବାଣୀକୁ ଏଇଠି ବିରାମ ଦେଉଛି। ବନ୍ଦେ ଉତ୍କଳ ଜନନୀ।
ସମ୍ମାନନୀୟ ମଞ୍ଚାସୀନ ପ୍ରାଜ୍ଞ ବିଜ୍ଞ ସୁଧୀପ୍ରିୟ ବ୍ୟକ୍ତିତ୍ୱଗଣ, ମଞ୍ଚ ସମ୍ମୁଖରେ ଥିବା ଗୁଣୀ ଜ୍ଞାନୀ ମୋ ଗୁରୁଜନ ବୃନ୍ଦ, ପ୍ରିୟ ଆତ୍ମା ଏବଂ ମୋର ଅତି ସ୍ନେହ ଆଦରର ଛାତ୍ରଛାତ୍ରୀ, ଆମେ ସମସ୍ତେ ଜାଣିଛୁ ଶିକ୍ଷାର ଗୁଣାତ୍ମକ ବିକାଶ ନିମନ୍ତେ ସରକାର ବିଭିନ୍ନ କାର୍ଯ୍ୟକ୍ରମ ସବୁ କରିଥାନ୍ତି। ସେଥିମଧ୍ୟରୁ ଆଶ୍ରମ ବିଦ୍ୟାଳୟର ସହଭାଗୀ ରୂପେ ଆମେ ଜାଣିବା ଆମେ ଜିଣିବା ଅନୁଷ୍ଠିତ ହୋଇଛି। ବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ସହ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି, ସଂଖ୍ୟାଲଘୁ ସମ୍ପ୍ରଦାୟ, ପଛୁଆ ବର୍ଗର ସର୍ବାଙ୍ଗୀନ ବିକାଶ ନିମନ୍ତେ ଏହା ଏକ ଅଭିନବ କାର୍ଯ୍ୟକ୍ରମ। Parents as Partners PAP Meet 2023। ଏହି କାର୍ଯ୍ୟକ୍ରମ ବିଦ୍ୟାଳୟ ଏବଂ ଅଭିଭାବକମାନଙ୍କ ମଧ୍ୟରେ ଦୃଢ଼ ସମ୍ପର୍କ ଅଭିବୃଦ୍ଧି ଲାଗି ଅନୁଷ୍ଠିତ ହୋଇଛି। ଆପଣମାନେ ଆମ ଏହି ଆଶ୍ରମ ବିଦ୍ୟାଳୟ ମାନଙ୍କରେ ସରକାରଙ୍କ ତରଫରୁ ଦିଆଯାଉଥିବା ସମସ୍ତ ପ୍ରକାର ସୁବିଧା ସୁଯୋଗ ସମ୍ପର୍କରେ ଅବଗତ ହେବା ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ। ଆମେ ସମସ୍ତେ ଜାଣୁ, ସରକାରଙ୍କ ତରଫରୁ ମାଗଣା ଶିକ୍ଷା, ସ୍ୱାସ୍ଥ୍ୟ, ଖାଦ୍ୟ, ପୋଷାକ, ପୁସ୍ତକ ଆଦି ଜିନିଷ ସବୁ ଯୋଗାଇ ଦିଆଯାଉଛି। ଆଦିବାସୀ ବହୁଳ ରାଜ୍ୟ ଆମ ଓଡ଼ିଶା ଦୁର୍ଗମ ଅଗମ୍ୟ ସ୍ଥାନମାନଙ୍କରେ ବସବାସ କରୁଥିବା ଜନଜାତି ଓ ଜାତି ସମ୍ପ୍ରଦାୟର କିଶୋର କିଶୋରୀମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଆଶ୍ରମ ବିଦ୍ୟାଳୟମାନ ଖୋଲା ହୋଇଛି। ଏହି ଛାତ୍ରଛାତ୍ରୀଙ୍କ ଜୀବନ ଗଠନ ଓ ଉତ୍ତମ ଭବିଷ୍ୟତ ପାଇଁ ଆଶ୍ରମ ବିଦ୍ୟାଳୟ ଏକ ଅନୁକୂଳ ପରିବେଶ। ଆମ ବିଦ୍ୟାଳୟ ପାଠପଢ଼ା ସହିତ କିଶୋର କିଶୋରୀ ଯେଉଁମାନଙ୍କର ବୟସ ସୀମା 10ରୁ 19 ବର୍ଷ, ସେମାନଙ୍କ ପାଇଁ ଜୀବନ କୌଶଳ ଶିକ୍ଷା ପ୍ରତି ଶନିବାର ଦିନ ସକାଳ 9ଟାରୁ 10ଟା ଯାଏଁ ପ୍ରତି ଘଣ୍ଟାଏ ଶିକ୍ଷା ପ୍ରଦାନ କରାଯାଇଥାଏ। ଏଥିରେ ଛାତ୍ରଛାତ୍ରୀଙ୍କ ଦୈନନ୍ଦିନ ଜୀବନରେ ଦେଖାଯାଉଥିବା ବିଭିନ୍ନ ପ୍ରକାର ସମସ୍ୟା ଓ ତାହାର ସମାଧାନର ଉପାୟ ସବୁ ଆଲୋଚନା ହୁଏ। ଖେଳ, ରୋଲ ପ୍ଲେ, ଗ୍ରୁପ ଡିସ୍କସନ ଆଦି ଉପରେ ଆଧାରିତ ହୁଏ। କୈଶୋର ଅବସ୍ଥାରେ ଛାତ୍ରଛାତ୍ରୀମାନଙ୍କର ସ୍ୱାସ୍ଥ୍ୟଗତ ତଥା ଆବେଗିକ, ସାମାଜିକ, ପାରିପାର୍ଶ୍ୱିକ ଅଭିବୃଦ୍ଧି ଅନେକ ସମସ୍ୟାକୁ ଆଖି ଆଗରେ ରଖି ଜୀବନ କୌଶଳର ଶିକ୍ଷା ପ୍ରଦାନ କରାଯାଇଥାଏ। ଏହି ଜୀବନ କୌଶଳ ଶିକ୍ଷା ଆମର ସକାରାତ୍ମକ ତଥା ବିଭିନ୍ନ ପରିବେଶ ପରିସ୍ଥିତିରେ ଅତି ସହଜରେ ଖାପ ଖୁଆଇ ଚଳିପାରିବା ଗୁଣଗୁଡ଼ିକୁ ବୃଦ୍ଧି କରିଥାଏ। ଏଥିରେ ସ୍ୱାସ୍ଥ୍ୟ, ପରିଚ୍ଛନ୍ନତା, ପୋଷଣ ତତ୍ତ୍ୱ, ସ୍ୱାସ୍ଥ୍ୟ, ପ୍ରଜନନ ସ୍ୱାସ୍ଥ୍ୟ, ମାଦକ ଦ୍ରବ୍ୟର ଅପବ୍ୟବହାର, ଲିଙ୍ଗ ବୈଷମ୍ୟତା, ନେତୃତ୍ୱ କିପରି ନେବା, ଦାୟିତ୍ୱ, କର୍ତ୍ତବ୍ୟ ଆଦି ବିଷୟ ଗୁଡ଼ିକ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥାଉ। ଏଥିରେ ସହଯୋଗ କରନ୍ତି ଆମ ବିଦ୍ୟାଳୟର ମାଟ୍ରନ ଦିଦି ସୁଜିତ ସାର୍, ପ୍ରଧାନ ଶିକ୍ଷକ ସାହୁ ସାର୍।
ଆଜ୍ଞା, ଜେନେରେଟର ବ୍ୟବସ୍ଥା ନାହିଁ ଆଜ୍ଞା। ଓଡ଼ିଶାରେ ଏମିତି ତ ଆଗରୁ ଚାଲୁଛି ନା ଦ୍ରୌପଦୀ ମୁର୍ମୁ ପୁରା।
ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଜେନେରେଟର ବ୍ୟବସ୍ଥା କରବାର କଥା ନା।
ଉପସ୍ଥିତ ଗମ୍ଭୀରଗୁଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ, ପୂର୍ବତନ ସରପଞ୍ଚ ମହୋଦୟ, ଗୋଷ୍ଠୀ ଉନ୍ନୟନ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟ, ଗମ୍ଭୀରଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟ ତଥା ସମସ୍ତ ବରେଣ୍ୟ ଅତିଥିବୃନ୍ଦ, ସମସ୍ତ ଅଭିଭାବକ ମହୋଦୟ, ବିଦ୍ୟାଳୟର ସମସ୍ତ ଉପସ୍ଥିତ ଛାତ୍ରଛାତ୍ରୀ ବୃନ୍ଦ ତଥା ସମସ୍ତ ଆମ ଆଶ୍ରମ ବିଦ୍ୟାଳୟରୁ ଆସିଥିବା ଆମ ଗଣରେ ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀମାନେ ହଷ୍ଟେଲରେ ରହି ବିଦ୍ୟା ଅଧ୍ୟୟନ କରନ୍ତି। ଏତଦ୍ ବ୍ୟତୀତ ଆମର ରାଜ୍ୟ ସରକାରଙ୍କ ତରଫରୁ ଅନେକ ଯୋଜନା ରହିଛି, ଯେଉଁଟାକି ଆମର ଅଭିଭାବକମାନେ ଜାଣିବା ନିହାତି ଜରୁରୀ, ଯାହାଫଳରେ ସେମାନେ ଆମର ଛାତ୍ରଛାତ୍ରୀମାନଙ୍କୁ ଏଇ ବିଦ୍ୟାଳୟରୁ ଆଉ ଯେଉଁ ସବୁ ଯୋଜନା ଅଛି ସେଠି ସେମାନେ ଆକୁ ଜାଣିଲେ ସେମାନେ ସେ ନେଇକିନା ତାଙ୍କୁ ପାଠ ପଢ଼େଇ ପାରିବେ ଏବଂ ଯେଉଁ ସବୁ ଯୋଜନା ଅଛି, ଯେଉଁ ସବୁ ଆମର ସରକାରଙ୍କ ତରଫରୁ ଆମକୁ ସୁଯୋଗ ଦିଆଯାଉଛି, ସେମାନେ ତାହା ହାତେଇ ପାରିବେ। ଆମ ରାଜ୍ୟରେ ଜନସଂଖ୍ୟାର ପ୍ରାୟ 40% ଭାଗ ହେଉଛି ଅନୁସୂଚିତ ଜନଜାତି ଓ ଜାତି ବହୁଳ। ଏହି ବିଶାଳ ଜନସଂଖ୍ୟା ସର୍ବାଙ୍ଗୀନ ଉନ୍ନତି ପାଇଁ ରାଜ୍ୟ ସରକାର ଏକ ସ୍ୱତନ୍ତ୍ର ବିଭାଗ ଖୋଲିଛନ୍ତି, ତାହା ହେଉଛି ଅନୁସୂଚିତ ଜନଜାତି ଓ ଜାତି ଉନ୍ନୟନ ବିଭାଗ। ଏହି ବିଭାଗରେ
ସମସ୍ତ ଅତିଥି, ପୂଜ୍ୟ ଗୁରୁଜୀ ଓ ଗୁରୁମା, ଉପସ୍ଥିତ ସମସ୍ତ ଅଭିଭାବକ ତଥା ମୋର ସହପାଠୀ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ଭକ୍ତିପୂତ ପ୍ରଣାମ। ଆମ ବିଦ୍ୟାଳୟର ନାମ ମୋତିଗାଁ ଆଶ୍ରମ ବିଦ୍ୟାଳୟ। ଏହା ଏକ ସରକାରୀ ବିଦ୍ୟାଳୟ, ସ୍ଥାପିତ ହୋଇଥିଲା 1948। ଆମ ବିଦ୍ୟାଳୟର 291 ଜଣ ଛାତ୍ରଛାତ୍ରୀ ଅଛନ୍ତି। ଆମ ବିଦ୍ୟାଳୟର ପରିସୀମା 90 ସେଣ୍ଟ। 140 ଜଣ ଛାତ୍ରୀ ନିବାସ, 40 ଜଣ ଛାତ୍ର ନିବାସ ପିଲା ଅଛନ୍ତି। ଆମ ବିଦ୍ୟାଳୟରେ ଆମର ଅଷ୍ଟମ ଶ୍ରେଣୀ ଯାଏଁ ରହିଛି। ବିଦ୍ୟାଳୟରେ ପାଞ୍ଚ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଜଣେ ମେଟ୍ରନ ଦିଦି ଅଛନ୍ତି। ପ୍ରଧାନ ଶିକ୍ଷକଙ୍କ ନାମ ହେଉଛି ପ୍ରଦୀପ କୁମାର ଜାଙ୍କର। ବରିଷ୍ଠ ଶିକ୍ଷକଙ୍କ ନାମ ହେଉଛି ହରିଚନ୍ଦ୍ର ସାହୁ। ସହକାରୀ ଶିକ୍ଷକଙ୍କ ନାମ ହେଉଛି ରତ୍ନାକର ସାହୁ, ସୁଜିତ କୁମାର ସାହୁ। ଶିକ୍ଷୟିତ୍ରୀଙ୍କ ନାମ ହେଉଛି କଦମ୍ବିନୀ ବେଶ୍ରା। ମେଟ୍ରନ ଦିଦିଙ୍କ ନାମ ହେଉଛି ଉଳାସ ଧେଇ ପରିଡ଼ା। ଶିଶୁଟିଏ ମାତୃଗର୍ଭରୁ ଯେତେବେଳେ ଜନ୍ମ ନିଏ, ସେବେଠୁ ତାର ଶିକ୍ଷା ଆରମ୍ଭ ହୋଇଥାଏ। ସମସ୍ତ ଶିଶୁ ପାଇଁ ପ୍ରଥମେ ବିଦ୍ୟାଳୟ ହେଉଛି ତାର ପରିବାର। ପରିବାର ଜ୍ୟୋତିଷୁକ୍ର ଗତିରେ ତାଳ ଦେଇ ଶିଶୁଟିଏ ଯେତେବେଳେ 6 ବର୍ଷରେ ପଦାର୍ପଣ କରେ, ସେତେବେଳେ କୁନି କୁନି ପାଦରେ ତିରି ତିରି ଆସି ବିଦ୍ୟାଳୟରେ ପହଞ୍ଚେ। ସେତେବେଳେ ତାର ପାଇଁ ବିଦ୍ୟାଳୟ ପାଲଟିଯାଏ ନିଜର ପରିବାର। କାହିଁକି ନା ଶିଶୁଟି ପରିବାର ଠାରୁ ଅଧିକ ସମୟ ବିଦ୍ୟାଳୟରେ ଅତିବାହିତ କରେ ଆଉ ଶିକ୍ଷକ ଶିକ୍ଷୟିତ୍ରୀ ତା ପାଇଁ ପିତାମାତା ଭଳି ନିଜର ହୋଇ ଉଠନ୍ତି। ଆମେ ଜାଣିଛୁ, ଆଜିର ଶିଶୁ କାଲିର ନାଗରିକ। ଛୋଟ ଚାରା ଗଛଟିଏ ଯେପରି ମହାଦ୍ରୁମରେ ପରିଣତ ହୋଇ ମିଠା ଗୁଣଯୁକ୍ତ ସୁସ୍ୱାଦ ଫଳ ଜଗତବାସୀଙ୍କୁ ପ୍ରଦାନ କରେ, ଠିକ୍ ସେହିପରି ଛୋଟ ଶିଶୁଟିଏ ଦିନେ ବଡ଼ ହୋଇ ଦେଶ ଓ ସମାଜରେ ଜଣେ ଭଲ ମଣିଷ ହୋଇ ସୁନାମ ଅର୍ଜନ କରିବ। ବିଦ୍ୟାଳୟରେ ପାଠପଢ଼ା ସହିତ କର୍ତ୍ତବ୍ୟ ନିଷ୍ଠା, ଶୃଙ୍ଖଳା ବରକରାର ରଖିବା ଶିଖିଥାଉ। ବିଦ୍ୟାଳୟ ଏକ ମନ୍ଦିର ଏକ। ଯିଏ ଏହି ମନ୍ଦିରରେ ପାଠ ପଢ଼ିଥାଏ, ସେ ନିଶ୍ଚିତ ଭାବରେ ନିଜ ଜୀବନରେ ସଫଳତା ହାସଲ କରିଥାଏ। ଧନ୍ୟବାଦ।
ସମସ୍ତ ଅତିଥି ବୃନ୍ଦ, ପୂଜ୍ୟ ଗୁରୁଜୀ ଗୁରୁମା, ଉପସ୍ଥିତ ସମସ୍ତ ଅଭିଭାବକ ତଥା ମୋର ସହପାଠୀ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ଭକ୍ତିପୂତ ପ୍ରଣାମ। ମୋର ନାମ ତାରେଶ୍ୱରୀ ଗଣ୍ଡ। ମୁଁ ଅଷ୍ଟମ ଶ୍ରେଣୀରେ ଅଧ୍ୟୟନ କରେ। ଦୀର୍ଘ 8 ବର୍ଷ ହେବ ମୁଁ ଏହି ବିଦ୍ୟାଳୟରେ ପାଠ ପଢ଼ୁଅଛି। ତୃତୀୟ ଶ୍ରେଣୀରେ ବୃତ୍ତି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ମୋ ମନରେ ଅନେକ ଉତ୍ସାହ, ଆଗ୍ରହ ସୃଷ୍ଟି କରିଥିଲା, ଯାହାକି ମୋତେ ଅଗ୍ରଗାମୀ କରିବା କ୍ଷେତ୍ରରେ ଯଥେଷ୍ଟ ସହାୟକ ହୋଇଅଛି। ଗୁରୁଜୀ ଗୁରୁମା ମାନଙ୍କର ଦିଗ୍ଦର୍ଶନ ଓ ପଥ ପ୍ରଦର୍ଶନ ଆମକୁ ନିହାତି ଭାବରେ ଭଲ ମଣିଷଟିଏ ଗଢ଼ି ତୋଳିବ। ସେମାନେ ଆମକୁ ସୁନ୍ଦର ଓ ପ୍ରାଞ୍ଜଳ ଭାବରେ ପାଠ ବିଷୟ ସବୁ ବୁଝାଇ ଦେଇଥାନ୍ତି। ଚଳିତ ବର୍ଷ ଆମ ବିଦ୍ୟାଳୟରେ ମୋଟ 180 ଜଣ ଅନ୍ତେବାସୀ ରହି ପାଠ ପଢୁଛନ୍ତି। ଅନ୍ତେବାସୀ ହିସାବରେ ଆମକୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଦିଆଯାଉଅଛି। ଅନ୍ତେବାସୀମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦିଆଯାଉଅଛି। ଆମ୍ଭମାନଙ୍କ ମଧ୍ୟରେ ଲୁଚି ରହିଥିବା ପ୍ରତିଭା ଗୁଡ଼ିକ ବିକାଶ ନିମନ୍ତେ ପାଠ ପଢ଼ିବା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଯଥା ନାଚ ଗୀତର ଆୟୋଜନ କରାଯାଇଥାଏ। କ୍ରୀଡ଼ା ସାମଗ୍ରୀ ପ୍ରଦାନ କରିବା ସହିତ ଆମକୁ ବିଭିନ୍ନ ଖେଳ ଖେଳିବା ପାଇଁ ଉତ୍ସାହିତ କରାଯାଇଥାଏ। ଆମ ମନରେ ଥିବା ଭାବକୁ ପ୍ରକାଶ କରିବା ପାଇଁ ଆମେ ଚିତ୍ର ଅଙ୍କନ, ଗଳ୍ପ ଓ କବିତା ଲିଖନ କରିଥାଉ, ଯାହାକି ପ୍ରାଚୀର ପତ୍ରରେ ଆମ ବିଦ୍ୟାଳୟର ମେଟ୍ରନ ଦିଦି ସବୁବେଳେ ଆମ ପାଖରେ ରହି ସୁଖ ଦୁଃଖରେ ଭାଗ ନେଇଥାନ୍ତି। ସେ ଆମକୁ ବିଦ୍ୟାଳୟର ନୀତି ନିୟମ ବିଷୟରେ ବୁଝାଇବା ସହିତ ଆମକୁ ସବୁବେଳେ ଠିକ ରାସ୍ତାରେ ଅଗ୍ରସର ହେବା ନିମନ୍ତେ ପରାମର୍ଶ ଦେଇଥାନ୍ତି। ଆମ ବିଦ୍ୟାଳୟରେ କାର୍ଯ୍ୟରତ ସେବାୟତ ଭାଇନା ଓ ଦିଦିମାନେ ଆମକୁ ଉପଯୁକ୍ତ ଭାବରେ ଖାଦ୍ୟ ରୋଷେଇ କରି ପରିବେଷଣ କରିଥାନ୍ତି। ଆମ ଭବିଷ୍ୟତ ଗଠନରେ ସେମାନଙ୍କର ଭୂମିକା ମଧ୍ୟ କମ୍ ନୁହେଁ। ଆମେ ଅନ୍ତେବାସୀ ସମସ୍ତେ ଭାଇ ଭଉଣୀ ମିଳିମିଶି ବିଦ୍ୟାଳୟର ପରିବେଶକୁ ପରିଷ୍କାର ଓ ପରିଚ୍ଛନ୍ନ ରଖିବା ନିମନ୍ତେ କାର୍ଯ୍ୟ କରିଥାଉ। ଆମେ ସମସ୍ତେ ବଗିଚାରେ ଫୁଟିଥିବା ଗୋଟିଏ ଗୋଟିଏ ଫୁଲ ପରି ବିଦ୍ୟାଳୟ ପ୍ରାଙ୍ଗଣରେ ଶୋଭା ପାଉଅଛୁ। ମୋର ବାପା ମା ମୋତେ ଭଲ ପାଠ ପଢ଼ି ସୁନାମ ଅର୍ଜନ କରିବା ପାଇଁ ଉତ୍ସାହିତ କରିଥାନ୍ତି। ସେମାନଙ୍କର ବିନା ସାହାଯ୍ୟ ଓ ସହଯୋଗରେ ଆମର ଉନ୍ନତି ସମ୍ଭବ ନୁହେଁ। ଏଣୁ ସମସ୍ତଙ୍କ ବାପା ମାଙ୍କୁ ଆଜି ମୁଁ ଅନୁରୋଧ କରି କହୁଛି, ସେମାନେ ପୁଅ ଝିଅମାନଙ୍କୁ ଘରେ ନ ରଖି ପାଠ ପଢ଼ିବା ନିମନ୍ତେ ଉତ୍ସାହିତ କରନ୍ତୁ ଓ ଭବିଷ୍ୟତ ଗଠନରେ ସହାୟକ ହୁଅନ୍ତୁ। ସମସ୍ତଙ୍କୁ ପୁଣି ଥରେ ନମସ୍କାର ଜଣାଇ ମୁଁ ମୋର ବକ୍ତବ୍ୟକୁ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ। ପରବର୍ତ୍ତୀ ସମୟରେ ମୁଁ ଅନୁରୋଧ କରିବି ଆମ ବିଦ୍ୟାଳୟର ଶିକ୍ଷୟିତ୍ରୀ।
ଏଠି ଆସି ଆମେ ଜାଣିଲେ, ଅନେକ ବିଷୟ ଜାଣିଲେ। ଏଇ ବିଷୟ ସବୁ ଆପଣମାନେ ଆମକୁ ଆଉ ଥରେ ପୁନର୍ବାର ମଧ୍ୟ ପଚାରି ପାରିବେ, ଜାଣିପାରିବେ, ଯାହାଫଳରେ ଆମର ଶିଶୁ କାଲି ସେ ମାନେ ସୁଯୋଗ ସେ ମାନେ ହାତେଇ ପାରିବ। ଏତିକି କହି ରଖୁଛି। ଆଉ ଅନ୍ୟ ସାର୍ମାନେ କହିବେ।
ସହଯୋଗିତା ଏବଂ ସହଭାଗିତା ନିହାତି ରୂପେ ଦରକାର। ତ ଆଜିର ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଏଇଟା କି ଆପଣମାନଙ୍କର ଶିକ୍ଷାର୍ଥୀ ତଥା ଆପଣମାନଙ୍କର ପୁଅ ଝିଅମାନଙ୍କର କିଭଳି ଭାବରେ ଉନ୍ନତି ହେବ, ସର୍ବାଙ୍ଗୀନ ଉନ୍ନତି, ସମଗ୍ର ବିକାଶ ହେବ, ସେଥିପ୍ରତି ଯତ୍ନବାନ ହେବେ ଏବଂ ଆପଣମାନଙ୍କ ପ୍ରତି ମଧ୍ୟ କିଛିଟା କର୍ତ୍ତବ୍ୟ ରହିଛି। ଆପଣ ଅନୁଷ୍ଠାନ ପ୍ରତି ସହଯୋଗିତା ଏବଂ ସହଭାଗିତା ଭାବରେ ଆପଣମାନେ ସାହାଯ୍ୟ କରିବେ ଅନୁଷ୍ଠାନକୁ ଏବଂ କେଉଁଥିରେ ହିଁ ଗୋଟେ ବିଦ୍ୟାଳୟର ନିହାତି ଉନ୍ନତି ହେବ। ତେଣୁକରି ମୁଁ ଅନୁରୋଧ କରିବି କି ଆପଣମାନେ ନିଜର ଶିକ୍ଷାର୍ଥୀ ତଥା ନିଜର ପୁଅ ଝିଅମାନଙ୍କୁ ଯେମିତିକି ଭଲ ମଣିଷ ଭାବେ ଗଠନ କରିବେ ଏବଂ ଦେଶର ସେବା କରିବା ପାଇଁ ସେ ଯେମିତି ଯୋଗ୍ୟ ହେଇପାରିବ, ସେଥି ନିମିତ୍ତ ଚେଷ୍ଟା କରିବେ। ଆଉ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆଉ ଗୋଟିଏ କଥା ଜଣାପଡୁଛି କି ସରକାରଙ୍କର ଯେତେ ସବୁ କାର୍ଯ୍ୟକ୍ରମ ଜାଣିଲେ ସେମାନେ ତାର ସୁଯୋଗ ଉଠେଇ ପାରିବେ, ତାର ଫାଇଦା ଉଠେଇ ପାରିବେ। ଏଥି ନିମିତ୍ତ ସରକାରର ଏକ ମହତ୍ୱପୂର୍ଣ୍ଣ ଚେଷ୍ଟା। ତେଣୁ ଏହି କାର୍ଯ୍ୟକ୍ରମଟି ନିହାତି ରୂପେ ସଫଳ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ। ଆଉ ଶେଷରେ ମୁଁ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟିଏ ପଦ କହିବି। ହରିବଂଶ ରାୟ ବଚ୍ଚନ ଆପଣମାନେ ଜାଣିଥିବେ, ତାଙ୍କର ପଙ୍କ୍ତିଟିଏ ମୁଁ ଏଠି କହିବା ପାଇଁ ଚାହୁଁଛି କି "नन्ही चींटी जब दाना लेकर चलती है, चढ़ती दीवारों पर 100 बार फिसलती है। नन्ही चींटी जब दाना लेकर चलती है, चढ़ती दीवारों पर 100 बार फिसलती है। मन की विश्वास रगों में साहस भरता है, चढ़कर गिरना गिरकर चढ़ना न अखरता है। चढ़कर गिरना और गिरकर चढ़ना न अखरता है। आखिरी उसकी मेहनत बेकार नहीं होती, कोशिश करने वाले को कभी हार नहीं होती।" ତ ଅନୁରୋଧ ରହିଲା, ଆପଣମାନେ ଯେତେ ସବୁ ଏଠି ବିଦ୍ୟାଳୟରେ ପାଠ ପଢୁଛ, ସୁନ୍ଦର ପରିବେଶଟି ଅଛି, ସୁନ୍ଦର ପରିବେଶରେ ଆପଣମାନେ ଆସୁଛନ୍ତି, ସୁନ୍ଦର ପାଠ ପଢନ୍ତୁ ଏବଂ କୋଶିଶ କରନ୍ତୁ, ଚେଷ୍ଟା କରନ୍ତୁ କି ଦୁନିଆର ସବୁଠୁ ବଡ଼ ମଣିଷ ହେବା ପାଇଁ ଏବଂ ସଫଳତା ମଣିଷ ହେବା ପାଇଁ ଚେଷ୍ଟା କରନ୍ତୁ ଏବଂ ଆମ ସରକାରଙ୍କର ଉଦ୍ଦେଶ୍ୟକୁ ମଧ୍ୟ ଯାହା ସବୁ ମାନେ ଆମର ଆବଶ୍ୟକତା ଅଛି, ତାକୁ ପରିପୂରଣ କରିବା ହେବେ। ପୁଣି ଥରେ ସମସ୍ତଙ୍କୁ
ନିର୍ଦ୍ଦେଶିତ ଭାବରେ ଯୋଉଟା ଆଜି ମିଟିଂ ହେଇଛି ଏବଂ ଆଗରୁ ବି ପ୍ରାଥମିକ ବିଦ୍ୟାଳୟ ମାନଙ୍କରେ ବି ସେ ପ୍ରକାର ମିଟିଂ ହେଇଥିଲା। ଅଭିଭାବକ ଏବଂ ଶିକ୍ଷକର ସୁମଧୁର ମିଳନ ବା ସମ୍ପର୍କ ହିସାବରେ ସେ ଆଲୋଚନା ହେଇଥିଲା। ଯେହେତୁ ଏଇଟା ବି ସେଇ କଥା ଏକା, ସବୁ ଅଭିଭାବକ ଏବଂ ଶିକ୍ଷକ ଏବଂ ଆମର ମାନ୍ୟଗଣ୍ୟ ବ୍ୟକ୍ତି, ଅଭିଭାବକ, ମା ଭଉଣୀ, ଛାତ୍ର।
Parents and partners, ଏ କଥାକୁ ନେଇ ଆମେ ତମାମ ସବୁ ଯୋଉ ଅପେକ୍ଷାରେ ବସିଛେ ଯେ କିଛି ଜାଣିବା। ମୁଁ ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି। ଏଟାକୁ ମୁଁ ଭୁଲ ମଣୁଛି, ଏଟାକୁ ଭୁଲ ମନେ କରୁଛି, କିନ୍ତୁ ମୁଁ ଶିକ୍ଷକ ହୋଇ ଗର୍ବିତ। ଏହା ହେବା କଥା। ମୋର ମତରେ ମୁଁ ଜଣେ ଶିକ୍ଷକ, ସେଟା ପାଇଁ ଗର୍ବିତ, ଏହା ହେବା କଥା। ଶିକ୍ଷକ ଯେ ଶିକ୍ଷା ଦିଏ।
ସମସ୍ତଙ୍କୁ ମୋର ନମସ୍କାର ତଥା ସ୍ନେହର ଛାତ୍ରଛାତ୍ରୀ ଏବଂ ବିଭିନ୍ନ ଆଶ୍ରମ ବିଦ୍ୟାଳୟରେ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ମୁଁ କିଛି ସମୟ ପୂର୍ବରୁ ପ୍ରଧାନ ଶିକ୍ଷକ ଝଙ୍କର ସାର୍ଙ୍କ ଠାରୁ ଶୁଣୁଥିଲି ଯେ ଶିକ୍ଷକ ଏବଂ ଅଭିଭାବକମାନଙ୍କ ମଧ୍ୟରେ କିଭଳି ସୁସମ୍ପର୍କ ରହିବ ତା ଉପରେ ବୈଠକ। କିନ୍ତୁ ଏଥିପୂର୍ବରୁ ମୁଁ କହିବି ଯେ ଜଣେ ଛାତ୍ରର ପ୍ରଥମ ଗୁରୁ କିଏ? ଜଣେ ଛାତ୍ରର ପ୍ରଥମ ଗୁରୁ ହେଉଛନ୍ତି ମା ବାପା। କେବଳ ଗୁରୁ ନୁହନ୍ତି, ପ୍ରଥମ ଗୁରୁ ବୋଲି କହିଲେ ସେ ହେଉଛନ୍ତି ସୃଷ୍ଟିକର୍ତ୍ତା। ଗୋଟେ ମନ୍ତ୍ର କଲେ ଯେ ଆ ବୋଲି କହିଲାକୁ ଯେ ଖଜୁରୀ ଗଛଟି ନଈକି ତଳକୁ ପଳେଇ ଆସିଲା। ସେ ଖଜୁରୀ ଶବର ଲୋକଟି ଖଜୁରୀ ତୋଳିଲେ, ଯା ବୋଲି କହିଲା କଥାରେ ଚାଲି ଗଲା। ବ୍ୟାସଦେବ କଥା ଦେଖି, ଆରେ ମୁଁ ତ ଜଣେ ମହାନ ପଣ୍ଡିତ, ମହାନ ଜ୍ଞାନୀ।
ଯାହା ମିଟିଂ ଉତ୍ସାହ କରାହଉଛେ ଏବଂ ସଭାର ସଭାପତି ମହୋଦୟ ଏବଂ ପ୍ରତ୍ୟେକ ସ୍କୁଲରୁ ଆସିଥିବା ମୋର ପ୍ରଧାନ ଶିକ୍ଷକ ଓ ବାପା ମା ଯେନ୍ମାନେ ପୁଅ ଝିଅ ଏଠି ପଢ଼ୁଛ ଓ ଗାଁ ଭଦ୍ର ବ୍ୟକ୍ତି ଏବଂ ଯୁବକ ସଂଘ ଭାଇମାନେ ଏବଂ ମିଡ଼ିଆ ଭାଇମାନେ, ମୁଁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର କରୁଛି। ଏବଂ ଅନ୍ୟ ଅନ୍ୟ ଗାଁରୁ ଯେନ୍ ମା ଭଉଣୀମାନେ ଆସିଛନ୍ତି, ଝିଅ ପୁଅମାନକେ ବେଲନୁ ତମକେ ସ୍ନେହ ମମତା ଦେବା ସମୟରେ ତମକେ ଆନିକରି ଅନ୍ୟ ସ୍କୁଲରେ ଆନିକରି ତମକେ ଛାଡ଼ିଛ। ଭଲ୍ କରି ପାଠ ପଢ଼ବେ, ଭଲ୍ ମଣିଷ ହେବେ, ନିଜର ନାଁ ରଖବେ ବୋଲିକରି ତମକେ ମନକେ ଆନିକରି ଛାଡ଼ିଛେ। ତମେ ଭଲ୍ ପାଠ ପଢ଼, ଭଲ୍ ମଣିଷ ହୁଅ, ଦିନେ ନା ଦିନେ ତମେ ଭଲ୍ ଲୋକ ହେବ। ମୁଇଁ କିଛି କହୁନି, ମୁଇଁ ଏତିକି ମୋ ବ୍ୟକ୍ତି ଶେଷ।